ପୋଲିସ କବ୍ଜାରେ ହତ୍ୟାକାରୀ। ହତ୍ୟାକାଣ୍ଡର ପ୍ଲଟ୍ ବି ଖୋଲା ସରିଛି। କେବଳ ସାକ୍ଷୀ ପ୍ରମାଣ ଯୋଗାଡ଼ କରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ। ଅନୁପ ସାଏଙ୍କୁ ପୋଲିସ ରିମାଣ୍ଡରେ ନେବାକୁ ଆବେଦନ କରିଛି। ସେପଟେ ଛତିଶଗଡ଼ ପୋଲିସର ସ୍ପେଶାଲ ଟିମ୍ ଆଜି ଭୁବନେଶ୍ୱରରେ ଆରମ୍ଭ କରିଛି ଇନଭେଷ୍ଟିଗେସନ 360 ଡିଗ୍ରୀ। ବାସଭବନରୁ ବିମାନ ବନ୍ଦର ସବୁଠି କରିଛି ପଚରାଉଚରା।
ଛତିଶଗଡ଼ରେ ଓଡ଼ିଶା ଭିଲେନ, ଓଡ଼ିଶାରେ ଛତିଶଗଡ଼ ପୋଲିସ। ରାୟଗଡ଼ କୋର୍ଟରେ ହତ୍ୟାକାରୀ, ଓଡ଼ିଶାରେ ଚାଲିଛି ସାକ୍ଷୀ ସନ୍ଧାନ। କଳ୍ପନା ଏବଂ ବବଲି ଦାସ ଡବଲ ମର୍ଡର ପ୍ଲଟ୍ ଉପରୁ ପରଦା ହଟାଇବାକୁ ଛତିଶଗଡ଼ ପୋଲିସ ଆରମ୍ଭ କରିଛି କସରତ। ଗତକାଲି ଝାରସୁଗୁଡ଼ାରେ ତଦନ୍ତ କରିବା ପରେ ଆଜି ଭୁବନେଶ୍ୱରରେ ଦିନ ତମାମ କରିଛି ସରଜମିନ ତଦନ୍ତ। ହତ୍ୟା ପୂର୍ବରୁ ରାଜ୍ୟ ବାହାରକୁ ଯାଇଥିଲେ କି ଅନୁପ? ସାଥିରେ ଥିଲେ କି କଳ୍ପନା ଏବଂ ଝିଅ ବବଲି? ତଥ୍ୟର ଖିଅ ଯୋଡ଼ି ପ୍ରମାଣର ଚେର ପାଖରେ ପହଞ୍ଚିବାକୁ ଦସ୍ତାବିଜ ଯୋଗାଡ଼ କରୁଛି ସ୍ପେଶାଲ ଟିମ୍। ଖୋଜୁଛି 2016 ମେ ମାସ ପୂର୍ବରୁ ବିମାନ ଯାତ୍ରୀଙ୍କ ପଞ୍ଜିକା।
तो संबंध में कोई भी जानकारी नहीं।
कौन सा केस में?
मैं कोई भी जानकारी नहीं दे पाऊंगा आपको। इन्वेस्टिगेशन पर्पस से मैं आया हूँ।
किससे मिलने आए वही तो बता।
हाँ, जानकारी, बट वो क्लोज मतलब
यहाँ पे किससे मिलने आए थे? चीफ सिक्योरिटी ऑफिसर?
निर्देशक से मिलने आया था।
मुझे पैसेंजर डाटा चाहिए करके बोला, सम इन्वेस्टिगेशन के लिए।
कौन सा ईयर का?
वो ईयर मुझे पता नहीं। वो जैसे आस्क मैं बोला, because is not concern, is not our concern subject, so मैं बोला एयरलाइंस मैनेजर को मुलाकात करो बोला।
खुद को क्या?
वो बोला छत्तीसगढ़ पुलिस करके एक लेटर मिलेगा।
ସେପଟେ ସ୍ୱାମୀର ମୁଖା ପିନ୍ଧି ସିନ୍ଦୁରର ସଂକଳ୍ପ କରି ହତ୍ୟାର ନାଟକ ରଚାଯାଇଥିବା ଏ ହେଉଛି ସେଇ ଘର। ଦିନେ ସୁନ୍ଦରପଦାର ଏ ଘର ଥିଲା ଅନୁପ ସାଏଙ୍କ ଅବୈଧ ସମ୍ପର୍କର ମୂକସାକ୍ଷୀ। ଏବେ ଏ ଘରର ମାଲିକାନା ବଦଳି ଯାଇଛି।
ସିଏ ମୋତେ ପଚାରିଲେ, ମୋ ହଜବେଣ୍ଡଙ୍କ ନାଁ ନେଇ ପଚାରିଲେ, ଏଇଟା ତାଙ୍କ ଘର କି? ମୁଁ କହିଲି ହଁ। ସେ ବୋଧେ ମୋ ହଜବେଣ୍ଡଙ୍କ ସାଙ୍ଗେ ଫୋନ୍ରେ କଥା ହେଉଥିଲେ। କହିଲେ ହଁ, ଆପଣଙ୍କ ଘର ପାଇଗଲୁ। ସେ ତିନି ଜଣ ଆସିଥିଲେ, ଜଣେ ପୋଲିସ ଡ୍ରେସ୍ରେ, ଦୁଇ ଜଣ ସିଭିଲ୍ ଡ୍ରେସ୍ରେ। ମୋତେ କିଛି କଥା ହେଇନାହାନ୍ତି।
ଆପଣଙ୍କ ହଜବେଣ୍ଡ ସହିତ କଥା ହେଇଥିବେ କ'ଣ?
ସିଏ ସେଠି ଠିଆ ହେଇ ଫୋନ୍ରେ କ'ଣ କଥା ହେଉଛନ୍ତି ମୁଁ କେମିତି କହିବି?
ବାହାର ଷ୍ଟେଟ୍ର ପୋଲିସ ହିନ୍ଦୀରେ କଥା?
ହଁ, ହିନ୍ଦୀରେ।
ପୁରୁଣା ଦିନର ଖିଅ ଖୋଜିବାକୁ ଏଠି ବି ପଇଁତରା ମାରିଛି ଛତିଶଗଡ଼ ପୋଲିସ। କାରଣ ପୋଲିସ ଜାଣିଛି 7 ମେ 2016 ତାରିଖରେ କଳ୍ପନା ଓ ବବଲିକୁ ଏକ ଭଡ଼ା କାରରେ ଅନୁପ ନେଇଥିଲେ ଝାରସୁଗୁଡ଼ାକୁ, ଆଉ ସେହି ଇନୋଭା କାରକୁ ଫଲୋ କରିଥିଲେ ସୈତାନ ଅନୁପ ସାଏ।
ସେପଟେ ଖୁନି ନେତା ଅନୁପ ସାଏ ଏବଂ ବିଶ୍ୱସ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଜେଲ୍ର ଅଲଗା ଅଲଗା ସେଲ୍ରେ ରଖାଯାଇଛି। କେହି କାହା ସହ ଯେମିତି କଥା ନ ହୁଅନ୍ତି, ସେଥିପାଇଁ ରଖାଯାଇଛି ସତର୍କତାର ଆଖି।
ହତ୍ୟାର ପ୍ରମାଣ ଯୋଗାଡ଼ ପାଇଁ ଗତ 4 ବର୍ଷରେ 21 ଥର ଛଦ୍ମବେଶରେ ଓଡ଼ିଶା ଆସିଛି ଛତିଶଗଡ଼ ପୋଲିସ। କଲ୍ ଡିଟେଲ୍ସ କହୁଛି, ହତ୍ୟାକାଣ୍ଡ ଦିନ ଅନୁପ ଓ କଳ୍ପନା 21 ଥର କଥା ହୋଇଛନ୍ତି, ଯାହା ବୟାନ କରୁଛି ଭିନ୍ନ ଭିନ୍ନ ଗାଡ଼ିରେ କଳ୍ପନା ଓ ଅନୁପ ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଇଥିଲେ।
ପ୍ରଶ୍ନ ଉଠୁଛି, ହତ୍ୟା ବେଳେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଥିଲା ତ, ନା ହତ୍ୟା ପାଇଁ ଅନୁପ ନେଇଥିଲେ ଆଉ କାହାର ସହଯୋଗ? ଛତିଶଗଡ଼ର ରାୟଗଡ଼ରୁ ଭବାନୀ ଭୋଇ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।